କଳିଯୁଗରେ ନାମ ନେବା ହିଁ ସାର ହୋଇଥାଏ, ଆଉ ସବୁକିଛି ଅସାର ହୋଇଥାଏ। ଏହାକୁ ଆଧାର କରି ରାଉତରା ଗାଁରେ ଗତକାଲି ଶ୍ରୀ ରାଧାଙ୍କର 108 ନାମ ଡାକ ଉତ୍ସବ ରୀତିନୀତି ବିଧି ପରମ୍ପରା ଅନୁଯାୟୀ ରାତିସାରା ଅନୁଷ୍ଠିତ ହୋଇଯାଇଛି। ରାଉତରା ଗାଁର ବିଞ୍ଝାରପୁର ବ୍ଲକର ଚନ୍ଦ୍ରମୁହଁ ପଞ୍ଚାୟତରେ ଛୋଟିଆ ଗାଁଟିଏ। ଗାଁ ତିନିପଟେ ଖରସ୍ରୋତା ନଦୀ। ଧୁଇଆ ଅଞ୍ଚଳ ହୋଇଥିବାରୁ ଅଧିକାଂଶ ଲୋକ କଟକ, ଭୁବନେଶ୍ୱର, ଯାଜପୁର ରୋଡ, ରାଉରକେଲା ଓ ବାହାରେ ବସବାସ କରନ୍ତି। ହେଲେ ପରମ୍ପରା ଓ ସଂସ୍କୃତିକୁ ବଜାୟ ରଖିବାକୁ ସମସ୍ତେ ହୁଅନ୍ତି ଏଇଠି ଏକାଠି ଓ ଦେଖାନ୍ତି ସମସ୍ତ ପ୍ରକାରର ତତ୍ପରତା। ସବୁ ପର୍ବରେ ଗାଁରେ ଜାତି, ବର୍ଣ୍ଣ, ଧର୍ମରୁ ଉର୍ଦ୍ଧ୍ୱରେ ରହି ଏକାଠି ହୋଇଯାଆନ୍ତି। ବାହାରୁ ସମସ୍ତେ ମଧ୍ୟ ସୁବିଧା ଦେଖି ଆସନ୍ତି। ଗତକାଲି ଏଇଠି ଏକ ନିଆରା ପର୍ବ ନାମ ଡାକ ଉତ୍ସବ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଗାଁରେ ବିଶିଷ୍ଟ ପର୍ବ ରଜ, ଦୋଳ, ଚକ୍ରଯାତ୍ରା, ବାଟ ଓଷା, ଅଗିରା ପୂର୍ଣ୍ଣମୀ, କୁମାର ପୂର୍ଣ୍ଣମୀ, ବାବାଜୀ ଯାତ୍ରା ପ୍ରସିଦ୍ଧି ଲାଭ କରିଥିଲେ ହେଁ ଏହି ନାମଡାକ ଉତ୍ସବ ଏକ ସ୍ୱତନ୍ତ୍ର ପର୍ବ। ଗତକାଲି ରାତିସାରା ନାମଡାକ ଗାଁ ଚାରିପଟେ 16ଟି ଥାନା ବା ଟୁଙ୍ଗିରେ ନାମ ଦକାଳିମାନେ ଶ୍ରୀ ରାଧାଙ୍କ 108 ନାମକୁ ଜପିଥିଲେ। ପ୍ରଥମେ ଗାଁର ଆରାଧ୍ୟ ଦେବତା ଶ୍ରୀ ଗୋପୀନାଥଙ୍କ ପାଖରୁ ନାମ ନେଇ ପଣ୍ଡିତ ଭିକାରୀ ଚରଣ ମିଶ୍ର ଏବଂ ଭାଗବତର ମିଶ୍ର ମଠର ଅଧିକାରୀ ରାଜେନ୍ଦ୍ର ପ୍ରସାଦ ଦାସ ଓ କୃଷ୍ଣଚନ୍ଦ୍ର ଦାସଙ୍କ ପରାମର୍ଶରେ ରାଧାଙ୍କ ନାମ ପ୍ରଦାନ କରିଥିଲେ। 100 ବର୍ଷରୁ ଉର୍ଦ୍ଧ୍ୱ ପ୍ରଚଳିତ ଏହି ପରମ୍ପରାରେ ସମସ୍ତେ ଯୋଗଦେଇ ବିଭୁଙ୍କର କୃପା ଲାଭ କରିଥିଲେ। କର୍ମକର୍ତ୍ତା ଦେବପ୍ରସନ୍ନ ମହାନ୍ତି, ରାଜେନ୍ଦ୍ର ପ୍ରସାଦ ଦାସ, କୈଳାସ ମହାନ୍ତି, ବରିଷ୍ଠ ଆଡଭୋକେଟ୍ ମନୋଜ ମହାନ୍ତି, ଜୟନ୍ତ କୁମାର ଦାସ, ବିଜୟ ମହାନ୍ତି, ନକୁଳ ବେହେରା, ସତ୍ୟବ୍ରତ ମହାନ୍ତି, ହରିନାରାୟଣ ମହାନ୍ତି, ଅଭିଷେକ ନାରାୟଣ ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ। ଏହି କାର୍ଯ୍ୟକୁ ଓଡ଼ିଶା ଉଚ୍ଚତମ ନ୍ୟାୟାଳୟର ସରକାରୀ ଓକିଲ ମନୋଜ କୁମାର ମହାନ୍ତି, ଯାଜପୁର ଜିଲ୍ଲା ଟିକସ ଓକିଲ ସଂଘ ସଭାପତି ବିବେକାନନ୍ଦ ମହାନ୍ତି, ଗ୍ରାମର ବିଶିଷ୍ଟ ବ୍ୟବସାୟୀ ସୁକାନ୍ତ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ଗ୍ରାମବାସୀଙ୍କୁ ଉତ୍ସାହିତ କରିଥିଲେ।
ରାଉତରା ଗାଁର ନାମଡାକ ଉତ୍ସବ ପରମ୍ପରା ରୀତିନୀତି ବିଧି ଅନୁଯାୟୀ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏକ ନିଆରା ପର୍ବ। ବିଞ୍ଝାରପୁର ବ୍ଲକର ଚନ୍ଦ୍ରମୁଖ ପଞ୍ଚାୟତରେ ରାଉତରା ଗାଁ। ଏଠି କେଉଁ ଅନାଦି 100 ବର୍ଷ କାଳରୁ ନାମଡାକ ଉତ୍ସବ ଅନୁଷ୍ଠିତ ହେଉଛି। ଆମର ଆଜି ବହୁତ ଧୁମଧାମରେ ଗ୍ରାମବାସୀମାନେ କରୁଛନ୍ତି। ଗ୍ରାମବାସୀମାନେ ଯେଉଁମାନେ ବାହାରେ ଅଛନ୍ତି, ସିଏ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଯେଉଁ ଶ୍ରୀ ରାଧାଙ୍କର 108 ନାମ, ଆରାଧ୍ୟ ଦେବତା ଶ୍ରୀ ଗୋପୀନାଥଙ୍କ ପାଖରୁ ନାମ ହେଇ ଯେଉଁ ଆମର 16ଟି ଥାନା ହେଇଛି, ଗାଁ ଚାରିପାର୍ଶ୍ୱରେ ନାମ ଡାକ ରାତି ସାରା ସମସ୍ତେ ନାମ ଡକାଳିମାନେ ଗାଁର ଚାରିପାଖରେ ବୁଲୁଛନ୍ତି। ଇଏ ଏକ ନିଆରା ପର୍ବ, ନିଆରା ଉତ୍ସବ। କାରଣ ନାମ ଡାକ ଉତ୍ସବ ଅନ୍ୟ ଜାଗାରେ କେଉଁଠି ବେଶୀ ଏତେ ଦେଖିବାକୁ ମିଳେ ନା। ରାଉତରା ଗାଁରେ ରଜ, ଦୋଳି, କୁଆଁର ପୂର୍ଣ୍ଣମୀ, ଅଗିରା ପୂର୍ଣ୍ଣମୀ, ଯେମିତି ବାଟ ଓଷା ଠାରୁ ଆରମ୍ଭ କରି ସବୁ ପର୍ବ ବହୁତ ଧୁମଧାମରେ ହୁଏ, କିନ୍ତୁ ନାମ ଡାକ ଉତ୍ସବ ବହୁତ ଖୁସିରେ ହୁଏ। ସେଥିପାଇଁ ଆମେ ଯାଜପୁର ରୋଡ଼ରୁ ଆମେ ରାଉତରା ଗାଁକୁ, ଆମର ଯେଉଁ ଜନ୍ମଭୂମି, ସେଠିକି ଆସିଛୁ। କଟକରୁ ଆସିଛନ୍ତି, ଭୁବନେଶ୍ୱରରୁ ଆସିଛନ୍ତି, ଯାଜପୁର ଟାଉନରୁ ମଧ୍ୟ ଆସିଛନ୍ତି ରାଉତରା ଗାଁକୁ। ସେଥିପାଇଁ ଆମେ ବହୁତ ଖୁସି ଏବଂ ଏଥିରେ ଆମେ ଆଗକୁ ଆଉ କେମିତି ଭଲରେ କରିବୁ, ସେଥିପାଇଁ ମଧ୍ୟ ସଂକଳ୍ପ ନେଇଛୁ। ଯେଉଁମାନେ ଆରମ୍ଭ କରିଥିଲେ, ତାଙ୍କୁ ମଧ୍ୟ ଆମେ ପ୍ରଣିପାତ ଧନ୍ୟବାଦ ଦେଉଛୁ। ମା ଜାଗୁଳାଇଙ୍କ ପୀଠରେ ଆମେ ଆରମ୍ଭ କରିବୁ। ଗୋପୀନାଥଙ୍କ ପାଖରୁ ନାମ ଆରମ୍ଭ ହେବ ଏବଂ ଗାଁ ଚାରିପାର୍ଶ୍ୱରେ ବୁଲିବ। ଇଏ କଳିଯୁଗରେ ନାମ ହିଁ ସାର, ଆଉ ସବୁ ଅସାର।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।